ଭବାନୀପାଟଣା ଶମ୍ଭୁନଗର ପଡ଼ା ୱାର୍ଡ ନମ୍ବର 15ରେ ଅବସ୍ଥିତ ମା ମଙ୍ଗଳା ମନ୍ଦିରର ବାର୍ଷିକ ଉତ୍ସବ ଅବସରରେ ମନ୍ଦିର ପରିସରରେ ନିର୍ମିତ ଏକ ନୂତନ ରୋଷେଇ ଗୃହର ଶୁଭ ଉଦ୍ଘାଟନ ସମାରୋହ ଆୟୋଜିତ ହୋଇଛି। ଆଜି ତାରିଖ 30/1/2026ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ବିଧାୟକ ଶ୍ରୀଯୁକ୍ତ ସାଗର ଚରଣ ଦାସଙ୍କ ବିଧାୟକ ଅନୁଦାନ ପାଣ୍ଠି ବର୍ଷ 2024-25ରୁ ନିର୍ମିତ ଏହି ରୋଷେଇ ଗୃହକୁ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତିନିଧି ଶ୍ରୀ ଧନୁ ଗହିର ଯୋଗ ଦେଇଥିବା ବେଳେ ସଚ୍ଚିଦାନନ୍ଦ ମହାଖୁଡ଼, ସରିତା ମହାଖୁଡ଼, ଅରୂପ ବିଷୋୟୀ, ଶର୍ମିତା ନାୟକଙ୍କ ସହିତ ମନ୍ଦିର ଟ୍ରଷ୍ଟ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ରୀତିନୀତି ଅନୁଯାୟୀ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ସହିତ ବଡ଼ ଧୁମଧାମରେ ଉତ୍ସବ ପାଳନ ହୋଇଥିଲା। ମନ୍ଦିରରେ ସ୍ଥାନୀୟ ସହ ବାହାରୁ ଆସିଥିବା ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଧାୟକ ପ୍ରତିନିଧିଙ୍କ ଜରିଆରେ ରୋଷେଇ ଗୃହ ସହିତ ଏକ ଭୋଗ ମଣ୍ଡପ ନିର୍ମାଣ ପାଇଁ କମିଟି ପକ୍ଷରୁ ଦରଖାସ୍ତ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।